ସେଇ ପାଉଁଜି ଥିଲା ଯାହା ମୁଁ ଆମ ଆନିଭର୍ସରୀରେ ଆଦ୍ୟାଙ୍କୁ ପିନ୍ଧେଇଥିଲି। ଆଉ ତା ପରଠୁ ଆଦ୍ୟା ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯାଇଥିଲେ। ଆଉ ଯଦି ଇଏ ମୋ ଆଦ୍ୟା, ତାହେଲେ ଇଏ ମୋ ସହିତ କାହିଁକି ଏମିତି ବିହେଭ୍ କରୁଛନ୍ତି? ଆଦ୍ୟା ହେଇ ରୋଶନୀ ହେବାର ନାଟକ କାହିଁକି କରୁଛନ୍ତି ଇଏ? ନିଜକୁ ପିଲାମାନଙ୍କ ପାଖରୁ ଦୂରେଇ, ଏ ପରିବାର ପାଖରୁ ଅଲଗା କରି ରାଜବୀରର ସ୍ତ୍ରୀ ହେଇ କାହିଁକି ଏମିତି ଗୋଟେ ନକଲି ଜୀବନ ଜିଉଛନ୍ତି? କ'ଣ ହେଇପାରେ ଏହାର କାରଣ? ତାମାନେ ତାହେଲେ ଆଦ୍ୟା କ'ଣ ମୋତେ ଆଉ ଭଲ ପାଉନାହାନ୍ତି? ସେ ରାଜବୀରକୁ ଭଲ ପାଉଛନ୍ତି? ନାଇଁ ନାଇଁ ନାଇଁ, ଆଦ୍ୟା ଟଙ୍କା ପାଇଁ କେବେ ଏମିତି କାମ କରିପାରିବେନି, କେବେ ବି ନୁହେଁ। ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣିଛି। କିନ୍ତୁ ସେ ରାଜବୀର ସହିତ କାହିଁକି ଅଛନ୍ତି? କ'ଣ ଆଦ୍ୟାଙ୍କ ହୃଦୟରେ ମୋ ପାଇଁ ଏତେ ଘୃଣା ଅଛି ଯେ ସେ ମୋ ସହିତ ରହିବାକୁ ବି ଚାହୁଁନାହାନ୍ତି? ମୁଁ ଏମିତି କି ଭୁଲ କରିଥିଲି ଯେ ଯୋଉଥିପାଇଁ ସେ ମୋତେ ଏତେ ବଡ଼ ସଜା ଦେଉଛନ୍ତି? କାହିଁକି ଆଦ୍ୟା ମୋ ସହିତ ଏମିତି କରୁଛନ୍ତି? କ'ଣ ହେଇପାରେ ଏହାର କାରଣ? ସେ ଯାହା ବି ହେଇଥାଉ ନା କାହିଁକି, ପ୍ରକୃତ ସତ କ'ଣ ମୁଁ ଏଇଟା ନିଶ୍ଚୟ ଖୋଜିକି ବାହାର କରିବି।
ହଁ ସୁମିତ, ତମେ ଫାଇଲ୍ ନେଇକି ବାସୁଦେବ ବିଲ୍ଡର୍ସ ଅଫିସରେ ଯାଇ ପହଞ୍ଚ, ଆମର ସେଠି ଦେଖା ହେବ। ହଁ, ବାସ୍ ବାସ୍ ବାସ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି, ଯାଇ ପହଞ୍ଚୁଛି।
ସାର୍, ଆପଣଙ୍କ ପାଇଁ କଫି।
ଏଇଟା କଫି ନା ଗରମ କାଢ଼ା? ଏଥିରେ ଚିନି କାହିଁ ପକେଇନ?
ଚିନି ମୁଁ ବୋଧହୁଏ।
ତମେ ହୁଏତ ଜାଣିନ, ମୁଁ କଫିରେ ଚିନି ପକେଇକି ପିଏ। ଯାଅ, ୟାକୁ ଆଉ ଥରେ ଗରମ କର ଆଉ ୟା ସାଙ୍ଗରେ ଚିନି ବି ନେଇକି ଆସ। ଅଂଶ ପଟ୍ଟନାୟକ, ତମ ସହିତ ଏଭଳି ଖେଳିବାରେ ମୋତେ ବହୁତ ଆନନ୍ଦ ମିଳୁଛି। ଦିନ ଥିଲା ମୋ ପାଖରେ କିଛି ବି ନଥିଲା, ଆଉ ମଲ୍ଲିକା ମୋତେ ଗୋଡ଼ରେ ଆଡ଼େଇ ଦେଇ ତମ ଭଳି ଧନୀ ପୁଅର ହାତ ଧରି ନେଇଥିଲେ। କିନ୍ତୁ ଆଜି ସମୟ ଏମିତି ବାଜି ପଲଟେଇଛି ଯେ ଧନ ସମ୍ପତ୍ତି ସବୁକିଛି ମୋ ହାତରେ ଅଛି, ଆଉ ତମେ ମୋ ପାଦ ତଳର ଚାକର ହେଇଯାଇଛ। ଚିନି ପକାଅ ଏଥିରେ।
କେତେ ଚାମଚ ସାର୍?
ଗୋଟେ ଚାମଚ।
ଭଲ ପାଇବାରେ କିଛି ନଥିଲା ତ ଊଣା, କିଏ ଆସି।
ରୋଶନୀ, ତମେ ଆୟନକୁ ଟିକେ ଏକ୍ଜାମ୍ ପାଇଁ ରେଡ଼ି କରିଦେବ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ରୋଶନୀ, ମୋ ପାଇଁ ଗୋଟେ କାମ କରିଦେବ? ମୋ ବେଡ୍ ସାଇଡ଼୍ ଡ୍ରୟରରେ ଗୋଟେ ବାସୁଦେବ ବିଲ୍ଡର୍ସ ନାଁରେ ଗୋଟେ ଫାଇଲ୍ ଅଛି, ତାକୁ ଟିକେ ନେଇ ଆସିବ? ମୁଁ ତାକୁ ନେଇକି ଯିବି। Thank you Roshni. Advocate Das ଇଏ କାହିଁକି କେତେବେଳେ ଫୋନ୍ କଲେ? ହ୍ୟାଲୋ, ଆଡ଼ଭୋକେଟ୍ ଦାସ କୁହନ୍ତୁ। ହଁ, ଠିକ୍ ଅଛି, ଆପଣ ଯେତେ ଶୀଘ୍ର ସମ୍ଭବ ମୋ କାମ କରିଦିଅନ୍ତୁ। ଆଚ୍ଛା, ଠିକ୍ ଅଛି, ମୁଁ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଅଫିସରେ ଯାଇକି ପହଞ୍ଚୁଛି। ହଁ, ସେଇଥିରେ ଆଉ ଗୋଟେ କ୍ଲୋଜ୍ ବି ଯୋଡ଼ି ଦିଅନ୍ତୁ। ନାଇଁ, ଆପଣଙ୍କୁ ସେ ଜିନିଷଟା ଯଦି କରିବାକୁ ପଡ଼ିବ କହିଲେ ଆପଣ ତାଙ୍କ ସାଙ୍ଗରେ କଥା ହେଇଯିବି। ଆପଣ ସେ
ବାସୁଦେବ ବିଲ୍ଡର୍ସ। ଆରେ, ରାଜବୀରଙ୍କର ତ ଆଙ୍କରି ଅଫିସକୁ ଯିବାର ଥିଲା, କିନ୍ତୁ ସେ ତ ଫାଇଲ୍ ନେବା ପାଇଁ ଭୁଲି ଯାଇଛନ୍ତି। ଲାଗୁଛି ରାଜବୀର ଏଇଠି କୋଉଠି ବାହାରେ ଥିବେ। ମୋତେ ଶୀଘ୍ର ଯାଇକି ତାଙ୍କୁ ଏଇ ଫାଇଲ୍ଟା ଦେବା ପାଇଁ ପଡ଼ିବ। ରାଜବୀର, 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 ରାଜବୀର!
ବାସ୍, ଏବେ ଖେଳ ଆରମ୍ଭ ହେଇଗଲା। ରାଜବୀର ଏବେ ଘରୁ ବାହାରିଗଲେ। ତୁ ଜାଣିଛୁ ତ ତତେ କ'ଣ କରିବାକୁ ହବ?
ହଁ ମ୍ୟାଡ଼ାମ୍, ଆମେ ଏବେ ଗୋପବନ୍ଧୁ ଛକ ପାଖରେ ଛିଡ଼ା ହେଇ ରାଜବୀର ଗାଡ଼ି ଆସିବା ପାଇଁ ଅପେକ୍ଷା କରିଛୁ। ଏଇ ବାଟ ଦେଇ ତା ଗାଡ଼ି ଯିବା ମାତ୍ରେ ତା ଗାଡ଼ିକି ଆମେ ପିଛା କରିବୁ। ଆପଣ ନିଶ୍ଚିତ ହୁଅନ୍ତୁ ମ୍ୟାଡ଼ାମ୍, ଆଜି ସେ ଆମ ପାଖରୁ ବଞ୍ଚିବ ନାହିଁ।
ସାବାସ୍, କାମ ଏକଦମ ଠିକ୍ ଠିକ୍ ହେଇଯିବା ଦରକାର। ଆଡ଼ଭାନ୍ସ ତତେ ମୁଁ ଦେଇସାରିଛି, ଆଉ ବାକି ପେମେଣ୍ଟ କାମ ହେଇସାରିବା ପରେ ତୋ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ।
ମ୍ୟାଡ଼ାମ୍, ରାଜବୀର ସାର୍ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଛାଡ଼ି ଦେଇଗଲେ।
ଆରେ ଆରେ, ଏ ଫାଇଲଟା ତାଙ୍କର ତ ନେଇକି ଯିବାର ଥିଲା, ଛାଡ଼ିକି ପଳେଇଲେ।
ହଁ, ମୁଁ ଯାଇକି ତାଙ୍କୁ ପଛରୁ ବହୁତ ଜୋରେ ଡାକିଲି ବି, କିନ୍ତୁ ସେ ମୋ କଥା ଶୁଣିପାରିଲେନି। ମ୍ୟାଡ଼ାମ୍, ଆପଣ ଗୋଟେ କାମ କରୁନାହାନ୍ତି, ତାଙ୍କୁ ଟିକେ ଫୋନ୍ କରି ଜଣେଇ ଦେଉନାହାନ୍ତି।
ରାଜବୀର ମୋ କଲ୍ ରିସିଭ୍ କରୁନାହାନ୍ତି। ଆରେ, ରାଜବୀର ତ କଲ୍ ରିସିଭ୍ କରୁନାହାନ୍ତି।
କିନ୍ତୁ ସେ ଏଇ ଲୋକମାନଙ୍କ ସହିତ ଦେଖା ହେବା ପାଇଁ ଯାଇଛନ୍ତି। ସେଠି ତ ତାଙ୍କୁ ଏ ଫାଇଲ୍ଟା ନିହାତି ଦରକାର ପଡ଼ିବ।
ମ୍ୟାଡ଼ାମ୍, ସେଇ ଧଳା ରଙ୍ଗର ଗାଡ଼ି ଏବେ ଆମକୁ ପାସ୍ କଲା। ଆମେ ତାକୁ ଫଲୋ କରୁଛୁ ମ୍ୟାଡ଼ାମ୍। ଏଇ ଫଲୋ କର।
ହଁ।
ସେ ଲୋକ ସହିତ ତମକୁ କ'ଣ କରିବାକୁ ହବ ସେ କଥା ତୁ ଭଲ ଭାବରେ ଜାଣିଛୁ। କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖ ପପୁ, ମତେ ଏ କାମରେ ଯେମିତି କିଛି ବି ଗଡ଼ବଡ଼ ନ ହେବା ଦରକାର। ଯେକୌଣସି ବି ପରିସ୍ଥିତିରେ ଏ କାମ ଯେମିତି ସଫା ସୁତୁରା ଭାବେ ଫିନିଶ ହେଇଯିବ, ବୁଝିହେଲା?
କାମ ଠିକ୍ ଠିକ୍ ହେଇଯିବ ମ୍ୟାଡ଼ାମ୍, ଆପଣ ଜମା ଟେନସନ୍ ନିଅନ୍ତୁନି। ମୁଁ ଏବେ ଫୋନ୍ ରଖୁଛି। ମୁଁ ତାକୁ ଫିନିଶ୍ କରିସାରିଲା ପରେ ଆପଣଙ୍କୁ ମୁଁ କଲ୍ କରିବି।
ବିଚାରା ରାଜବୀର, ମତେ ବର୍ବାଦ କରିବାକୁ ଆସିଥିଲ, କିନ୍ତୁ ତମର ଏ ସ୍ୱପ୍ନ ଆଉ କେବେ ବି ପୁରା ହେଇପାରିବନି, କାରଣ ଆଜି ତମ ଜୀବନ ଶେଷ ହେଇଯିବ। ଆଜି ରାଜବୀରଙ୍କ ସହିତ ମୋ ଜୀବନର ସବୁ ରହସ୍ୟ ସବୁଦିନ ପାଇଁ ମାଟିରେ ପୋତି ହେଇଯିବ, ଆଉ ତାର ସବୁ ସମ୍ପତ୍ତି ମୋ ହାତ ମୁଠାକୁ ଚାଲି ଆସିବ।
ଏଇ ମନେ ରଖ ସମସ୍ତେ, ପଛେ ଯାହା ବି ହେଇଯାଉ, ଆଜି ଏଇ ଲୋକ ଆମ ହାତରୁ ଖସି ନଯାଏ।
ହଁ। ସୁମିତ କାହିଁକି କଲ୍ କରୁଛି? ହଁ ସୁମିତ, କୁହ।
ସାର୍, ସେ ଛଡ଼ ଆଉ ସିମେଣ୍ଟର ଫାଇନାଲ୍ ଫିଗର କ'ଣ ପକେଇଲେ ଟିକେ କହିବେ?
ହଁ, ଗୋଟେ ସେକେଣ୍ଡ, ମୁଁ ଗାଡ଼ି ସାଇଡ଼୍ କରି କଲ୍ କରୁଛି।
ସିଏ ଏଠି ଗାଡ଼ି କାହିଁ ରଖିଲା?
ଯାହା ବି ହେଇଛି ଆମ ପାଇଁ ଭଲ ହେଇଛି ବସ୍। ଏ ଜାଗା ଏକଦମ ସୁନସାନ। ଆକୁ ଏଠି ଶେଷ କରିଦେଲେ ସ୍ୱୟଂ ଭଗବାନ ବି ଟେର ପାଇବେନି।
ଆରେ, ଏଇଥିରେ ତ ଫାଇଲ୍ ନାହିଁ। ଲାଗୁଛି ମୁଁ ତାକୁ ଘରେ ଛାଡ଼ି ଦେଇକି ଆସିଛି ନା କ'ଣ। ଓହ, ମୁଁ ଏବେ କ'ଣ କରିବି? ହଁ ରୋଶନୀ, କୁହ।
ହ୍ୟାଲୋ ରାଜବୀର, ତମେ ମିଟିଂର ଫାଇଲଟାକୁ ଘରେ ଛାଡ଼ି ଦେଇକି ଯାଇଛ।
ଆକ୍ଚୁଆଲି ମୁଁ ଏବେ ହିଁ ସେ ଫାଇଲ୍ ଖୋଜୁଥିଲି, ବୁଝିପାରୁନି କ'ଣ କରିବି। ମୁଁ ଏବେ ବହୁତ ଆଗକୁ ଆସିସାରିଲିଣି, ଯଦି ମୁଁ ଏବେ ଫେରିକି ଯିବି ତାହେଲେ ମିଟିଂ ପାଇଁ ବହୁତ ଡେରି ହେଇଯିବ।
ଆଚ୍ଛା ଠିକ୍ ଅଛି, ତମେ ଆଦୌ ବ୍ୟସ୍ତ ହୁଅନି। ତମେ କୋଉଠି ଅଛ କୁହ, ମୁଁ ଯାଇକି ତମକୁ ଫାଇଲଟା ଦେଇଦେବି।
ତମେ ସତରେ ଏଠିକି ଆସିବ? ଯାହା ହଉ, ବହୁତ ଭଲ ହେଲା।
ରାଜବୀର, ରାଜବୀର, ହ୍ୟାଲୋ। ଆରେ କ'ଣ ହେଲା?
ଇଏ କି ବଦମାସି?
ରୋଶନୀ, କ'ଣ ହେଲା?
ହ୍ୟାଲୋ ରାଜବୀର, ଆରେ ତମେ ମୋ କଥା ଶୁଣିପାରୁଛ ତ?
କିଏ ତମମାନେ? ମୋ ସହିତ ତମର କି ଶତ୍ରୁତା?
ରାଜବୀର, ଆରେ ରାଜବୀର, କ'ଣ ହଉଛି ସେଠି? ତମେ ମୋ କଥା ଶୁଣିପାରୁଛ କି ନାହିଁ? ହ୍ୟାଲୋ, ହ୍ୟାଲୋ ରାଜବୀର।
ରୋଶନୀ, ମୁଁ ପଚାରୁଛି ପରା, କ'ଣ ହେଇଛି ସେଠି? ଆରେ ତମେ ଏତେ ଟେନ୍ସ କାହିଁ ଜଣାପଡ଼ୁଛ?
ଅଂଶ, ମତେ ଲାଗୁଛି ରାଜବୀରଙ୍କୁ ବୋଧେ କିଛି ଲୋକ ଆଟାକ୍ କରିଦେଇଛନ୍ତି।
କ'ଣ ହେଲା? ଆଟାକ୍ କରୁଛନ୍ତି? ଦେଲ ମତେ ଫୋନଟା ଦେଲ। ହ୍ୟାଲୋ, ହ୍ୟାଲୋ ରାଜବୀର, ରାଜବୀର, ମତେ ଲାଗୁଛି ରାଜବୀରଙ୍କ ଜୀବନ ଏବେ ବିପଦରେ।
ମତେ ଭାରି ବ୍ୟସ୍ତ ଲାଗୁଛି ଅଂଶ। ସେଠି ସେ ଲୋକମାନେ ରାଜବୀରଙ୍କୁ ବହୁତ ମାରପିଟ କରୁଛନ୍ତି, ଆଉ ଆମେ ଏଠି କିଛି ନ କରିକି ଏମିତି ବସି ରହିଛେ।
ଆଚ୍ଛା, ସେ ଏବେ କୋଉଠି ଅଛନ୍ତି? ତାଙ୍କ ଲୋକେସନଟା କହୁଥିଲେ ନା?
ହଁ, କହୁଥିଲେ ଯେ, କିନ୍ତୁ ସେଇ ଟାଇମରେ ହିଁ ତାଙ୍କ ଉପରେ ଆଟାକ୍ ହେଲା। ମୁଁ ବୁଝିପାରୁନି ଏବେ ଆମେ କ'ଣ କରିବା, ରାଜବୀରଙ୍କ ପାଖରେ ପହଞ୍ଚିବା କେମିତି?
ରାଜବୀର ଏ ବାସୁଦେବ ବିଲ୍ଡର୍ସ ଅଫିସକୁ ଯିବାର ଥିଲା, ତାମାନେ ସେ ଅଫିସ ରାସ୍ତାରେ ହିଁ ଥିବେ। ରୋଶନୀ, ମୁଁ ତାଙ୍କ ଅଫିସ ରାସ୍ତା ଦେଖିଛି, ଆମେ ଆଉ ଡେରି କରିବାନି, ଜଲ୍ଦି ଚାଲ, ଆସ।
ମୁଁ ବୁଝିପାରୁନି ତମମାନଙ୍କର ମୋ ସହିତ କି ଶତ୍ରୁତା, କାହିଁକି ମୋ ସହିତ ଲଢୁଛ? କଣ ଚାହୁଁଛ ମୋଠୁ?
ତତେ ଆମେ ଉପରକୁ ପଠେଇବାକୁ ଚାହୁଁଛୁ।
ଛାଡ଼, ମତେ ମାରିଲେ ତମମାନଙ୍କର କଣ ଲାଭ?
ଆମର ଲାଭ ନ ଆଉ, କିନ୍ତୁ ଆଉ କାହାର ତ ହବ। ସେଇଥିପାଇଁ ତୋ ନାଁରେ ସୁପାରି ମିଳିଛି ଆମକୁ।
କ'ଣ ଖବର ପପୁ? ଶତ୍ରୁର ଖେଳ ଶେଷ ହେଲା ନା ନାହିଁ?
ଶୀଘ୍ର ଚାଲ ଅଂଶ, ମତେ ବହୁତ ଡର ଲାଗୁଛି। ଏମିତି ନ ହଉ କି ସେମାନେ ରାଜବୀରଙ୍କୁ ଜୀବନରୁ ମାରି ନ ଦିଅନ୍ତୁ।
ତମେ ବ୍ୟସ୍ତ ହୁଅନି, କିଛି ବି ହବନି ରାଜବୀରଙ୍କର।
ଆପଣଙ୍କ ଶତ୍ରୁ ପୁରାପୁରି ଘାୟଲ ହେଇଗଲାଣି ମ୍ୟାଡ଼ାମ।
ନିଜେ ହିଁ ସୁନ୍ଦର ଦୃଶ୍ୟ ଦେଖିନିଅନ୍ତୁ ମ୍ୟାଡ଼ାମ। ଆ ଖେଳ ଆଉ କିଛି ସମୟ ମଧ୍ୟରେ ଶେଷ ହେଇଯିବ ମ୍ୟାଡ଼ାମ।
ସାବାସ୍, ବହୁତ ବଢ଼ିଆ।
ମଲ୍ଲିକା, ଇଏ ତ ମଲ୍ଲିକାଙ୍କ ସ୍ୱର। ତାମାନେ କ'ଣ ମୋତେ ମାରିବା ପାଇଁ ମଲ୍ଲିକା ଗୁଣ୍ଡାମାନଙ୍କୁ ସୁପାରି ଦେଇଛନ୍ତି?
ଇଏ ତ ପ୍ରାୟ ଆପଣ କ୍ଲାଇମାକ୍ସ ଦେଖିଲେ ମ୍ୟାଡ଼ାମ। ଆ କାମ ଶେଷ ହେଲା ପରେ ଫାଇନାଲ ଫଟୋ ଉଠେଇ ଆପଣ ପାଖକୁ ପଠେଇଦେବି ମ୍ୟାଡ଼ାମ।
ଛାଡ଼, ଛାଡ଼ ମତେ। ତମେ ଜାଣିନ ମୁଁ କିଏ? ଛାଡ଼।
ନିଜକୁ ବହୁତ ବଡ଼ ହିରୋ ଭାବୁଛୁ ନାଇଁ? ଆମ ସାଙ୍ଗେ ଲଢ଼ିବା ପାଇଁ ବହୁତ ଇଚ୍ଛା ହଉଛି ନା? ଲଢ଼ିକି ଦେଖା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।